ଆଖିମୁଠିରେ ଆମର ଘରେ ଧୁଆ ଧୁଇ ଭଲ ମନ୍ଦ କରାଯାଏ। ତାପରେ ଗୋରୁକୁ ଗାଧୋଇ ଦେଉ। ଧାନ କାଢ଼ିକି ରଖି ନିପା ଆଗେ ଖଳା ନିପି ଦେଇକିରି ଧାନ ସେଇଠି ପୂଜା ଉଜା କରି ଗୋରୁଙ୍କ ମୁଣ୍ଡରେ ଫୁଲ ଚନ୍ଦନ ଦେଇକିରି ଆମେ ବିଲକୁ ଧରିକିରି ହଳ ଧରିକି ଆସୁ। ବିଲରେ ଧାନ ବୁଣିକିରି ଧାନ ମଡ଼େଇକିରି ଘରକୁ ନେଇକିରି ଯାଉ। ଆଜିଠୁ ଆମର ଚାଷଟା ଲାଗି ରହିଲା ଆଉ ବୁଣାଯାଏ। ଆମେ ପୂଜା ଫୂଜା କରି ଧାନ ବୁଣିକିରି ନେଇକି ଯାଉ। ଆଉ ହଳ ଇଏଟା ଆମର ପୂର୍ବପୁରୁଷରୁ ବାପା ଅଜା ଜେଜେ ଅମଳରୁ ଇଏ ଏମିତି ରହିଆସିଛି। ସିଏ ରଖିଥିଲେ ଏ ସଂସ୍ଥା, ଆମେ ବି ତାଙ୍କ ପିଲା ଏ ସଂସ୍ଥାକୁ ରଖିଛୁ ଆଉ।
ହଁ, ଆମେ ସକାଳୁ ଉଠି ଘର ଦ୍ୱାର ଧୋଇ ଲିପା ପୋଛା କରି ଆଉ ଧାନ ଅନୁକୂଳ ପାଇଁକା ସବୁ ଦୀପ ଧୂପ ଧାନ ଟୋକେଇରେ ବେତ ଟୋକେଇରେ ପୂରେଇ ତାକୁ ରଖି ତାକୁ ଆମେ ପୂଜା ଅର୍ଚ୍ଚନା କରୁ। ଏଇଦିନ ଆମର ପିଠାପଣା ସବୁ ହୁଏ। ତାପରେ ପୁରୁଷ ଲୋକ ଆମର ଘରେ ଯିଏ ମୁଖ୍ୟ ଲୋକ ତାଙ୍କୁ ବିଲକୁ କାନ୍ଧରେ ଦେଇକରି ବିଲକୁ ପଠାଉ। ସେମାନେ ହଳ କରି ଧାନ ପକାଇ ଚାଷ କରିକି ଘରକୁ ଆସନ୍ତି। ଆଉ ଆମର ଏଦିନ ନୂଆ ଲୁଗା ପିନ୍ଧୁ, ପିଠାପଣା ହୁଏ ଆଉ।